ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ।
କାହିଁକି ଆସିଥିଲେ?
ସମଗ୍ର ରାଜ୍ୟରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ଲଘୁଚାପ ଜନିତ ଅଦିନିଆ ବର୍ଷା ଦ୍ୱାରା ଫସଲ ବ୍ୟାପକ ଭାବରେ ପ୍ରଭାବିତ। ସରକାର ଏ ଦିଗରେ ଯେତିକି ସମ୍ବେଦନଶୀଳ ହେବା କଥା, ଏପର୍ଯ୍ୟନ୍ତ ହେଇପାରି ନାହାନ୍ତି। ସରକାର ପ୍ରତିଶ୍ରୁତି ଦେଇଥିଲେ 3100 ଟଙ୍କାରେ ଧାନ କୁଇଣ୍ଟାଲ କିଣିବେ। ବର୍ତ୍ତମାନ ଚାଷୀ ବିକୁଛି 1800, 2000, 2100 ଟଙ୍କା। 800 ଟଙ୍କା ଇନପୁଟ୍ ସହାୟତା ପାଇବା ତ ଦୂରର କଥା, 2300 ଟଙ୍କା ନିର୍ଦ୍ଧାରିତ MSP ପାଉନାହାନ୍ତି, ବିକୁଛନ୍ତି 1800, 2100, 2200। ଏହା ହେଉଛି ସରକାରଙ୍କ ବ୍ୟବସ୍ଥିତ ଢଙ୍ଗରେ ଧାନ କିଣା। ଧାନ କିଣାରେ ବ୍ୟାପକ କଟନୀ ଛଟନୀ କରାଯାଉଛି। ମିଲର ମନମାନିରେ କାର୍ଯ୍ୟ କରାଯାଉଛି। ମିଲର ବର୍ତ୍ତମାନ ମିଲରଙ୍କ ପକେଟରେ ବର୍ତ୍ତମାନ ଇଏ ସରକାର, ବିଜେପି ସରକାର। ସରକାର ବହୁତ ବଡ଼ ବଡ଼ କଥା କହୁଛନ୍ତି। ଇଏ ହେଲେ କାମ କମ୍, କଥା ଅଧିକ କହିବା ସରକାର। ଏ ସରକାରଙ୍କର ଡବଲ ଇଞ୍ଜିନ୍ ଏଇନା ଅଧାରେ ଅଟିଲାଣି, ଅଧାରେ ଅଟକିଛି। ଯାତ୍ରୀଙ୍କ ପରି ଚାଷୀ ଯିବେ କୁଆଡ଼େ? ମୁକୁଳିଆ ବଡ଼ କଷ୍ଟକର। ବର୍ତ୍ତମାନ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ଚାଷୀ ସମ୍ପୂର୍ଣ୍ଣ ଭାବରେ ଏଇନେ ବେସାହାରା। କାହାକୁ ଦୁଃଖ କହିବେ? ସରକାର ନିଘୋଡ଼ ନିଦରେ ଶୋଇଛନ୍ତି। ଏବେ କ'ଣ ରାଜସ୍ୱ ମନ୍ତ୍ରୀ କହିଛନ୍ତି, 5 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରାଯାଇ ସମସ୍ତ ଚାଷୀଙ୍କୁ ସୁବିଧା ଦିଆଯିବ। କେତେ ସୁବିଧା ଦିଆଯିବ, ତାର କେଉଁ ମାତ୍ରାରେ କରାଯିବ ଏବଂ ମାନଦଣ୍ଡ କ'ଣ, ତାକୁ ମଧ୍ୟ ସ୍ପଷ୍ଟୀକରଣ କରିନାହାନ୍ତି। ଆମ ରାଜ୍ୟରେ 17,50,000 ଚାଷୀ ଧାନ ବିକିବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି। ସରକାର କହିଥିଲେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ। ସବୁଠାରୁ ଏ ବର୍ଷ ଧାନ କମ୍ କିଣାଯାଇଛି। ଆହୁରି ତ ଅଛି, 16ଟି ଜିଲ୍ଲା ବାକି ରହିଛି। 21ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଏଇନେ ପ୍ରଭାବିତ ହେଇଛି ଲଘୁଚାପ ଜନିତ ବର୍ଷାରେ। ଚାଷୀଙ୍କ ଦୁଃଖ କହିଲେ ନ ସରେ। ବଡ଼ ବଡ଼ କଥା କହିବାରେ ବିଜେପି ସରକାର ବାହାଦୁରୀ ମାରୁଛି। ଏହିସବୁ ପ୍ରସଙ୍ଗକୁ ନେଇ ଚାଷୀଙ୍କର ବାସ୍ତବ ସ୍ଥିତି ପରଖିବା ପରେ, ବିଭିନ୍ନ ଜିଲ୍ଲାର ଚାଷୀ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଆଜି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କୁ ଆମେ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। 11 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଫ୍ଏକ୍ୟୁର ମାନ କୋହଳ କରି ଚାଷୀଙ୍କଠାରୁ ସବୁ ଧାନ କିଣ, ନିର୍ଦ୍ଧାରିତ ସମୟରେ ମଣ୍ଡି ଖୋଲି ନାହଁ। ମଣ୍ଡି ଖୋଲିଛ ନଭେମ୍ବର 20ରେ। 15%ରୁ ଅଧିକ ଧାନ ଶାଗ ମାଛ ମୂଲ୍ୟରେ ଚାଷୀ ବିକ୍ରି କରିସାରିଛି। ଏବେ ନିଦ ଭାଙ୍ଗିଛି। ଯେଉଁ ଆଉ ରହିଛି 16ଟି ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ, ସିଏ କେତେବେଳେ କ'ଣ ଖୋଲା ହେବ, ଚାଷୀ ଚାତକ ପରି ଚାହିଁ ରହିଛି। ଧାନର ଆଉ ଷ୍ଟାଣ୍ଡାର୍ଡ଼ ନାହିଁ। ତେଣୁ ମାନ କୋହଳ କରି ସବୁ ଧାନ ତକ ଚାଷୀଙ୍କ ଠାରୁ 3100 ଟଙ୍କାରେ କିଣ, କୃଷି ଋଣ ଛାଡ଼ କର, ରବି ପାଇଁ ପର୍ଯ୍ୟାପ୍ତ ପରିମାଣର ବିହନ, ସାର, ଔଷଧ ମାଗଣାରେ ଯୋଗାଇ ଦିଅ, ଚାଷ କାର୍ଯ୍ୟ ପାଇଁ ବିଦ୍ୟୁତ ଶୁଳ୍କ ଛାଡ଼ କର, କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କର। ପ୍ରତି ମଣ୍ଡିରେ 3 କେଜିରୁ 10 କେଜି ପର୍ଯ୍ୟନ୍ତ ମଣ୍ଡି କଟନୀ ଛଟନୀ କରାଯାଉଛି। ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, କୃଷି ମନ୍ତ୍ରୀ ହୁଅନ୍ତୁ, ସମବାୟ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯାହା କହୁଛନ୍ତି ତାହା କରୁଛନ୍ତି କି? କଂଗ୍ରେସ ବସି ନାହିଁ। କଂଗ୍ରେସ ଦଳର କର୍ମୀମାନେ, କଂଗ୍ରେସ ଦଳର ନେତାମାନେ ସମସ୍ତେ ପ୍ରତ୍ୟେକ ଏରିଆରେ ଚାଷୀଙ୍କ ଦୁଃଖ ସୁଖରେ ଅଛନ୍ତି। ଯେତେବେଳେ ଚାଷୀ ଦୁର୍ଦିନରେ ପଡ଼ିଥିଲା, ଶ୍ରୀମତୀ ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ଆମେ ଦେଶର 5 କୋଟି ଲୋକଙ୍କ ଚାଷୀଙ୍କ ଠାରୁ କୃଷି ଋଣ ଛାଡ଼ କରିଥିଲୁ, 72,680 କୋଟି ଟଙ୍କା। ଇଏ ବର୍ତ୍ତମାନ ମୋଦି ସରକାର ବଡ଼ ବଡ଼ କମ୍ପାନୀମାନଙ୍କ ଠାରୁ ଋଣ ଛାଡ଼ କରିବା ପରେ ଚାଷୀଙ୍କ ଠାରୁ ଫଟା ପାହୁଲାଟିଏ ଛାଡ଼ କରୁନାହାନ୍ତି। ଶୀତଳ ଭଣ୍ଡାର ହବ, ସବୁ ତ ହବ, 7 ମାସ ହେଲା, କେଉଁଦିନ ହବ? ଦୟାକରି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ରାଜ୍ୟପାଳଙ୍କୁ ମଧ୍ୟ ଆମେ ଅବଗତ କରିଛୁ, ସରକାର କାଳକ୍ଷେପଣ ନୀତି ନ କରି ଦୁସ୍ଥିତିରେ ଥିବା ଚାଷୀମାନଙ୍କ ନିକଟରେ ପହଞ୍ଚନ୍ତୁ। ପ୍ରତିଶ୍ରୁତି ଯାହା ଦେଇଛନ୍ତି ପ୍ରତାରଣା କରନ୍ତୁ ନାହିଁ, ତୁରନ୍ତ ଚାଷୀର ହକ୍ ପୂରଣ କରନ୍ତୁ। ନଚେତ୍ ଆଗାମୀ ଜାନୁଆରୀ 9 ତାରିଖ ଦିନ ଆମେ ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ନେତୃବୃନ୍ଦମାନଙ୍କ ସହିତ ଆଲୋଚନା କରି ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଷାନ କଂଗ୍ରେସ ପକ୍ଷରୁ ଚାଷୀ ସଂଗଠନ, ଚାଷୀମାନଙ୍କୁ ନେଇ, କଂଗ୍ରେସ କର୍ମୀମାନଙ୍କୁ ନେଇ ଆମେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବୁ, ଦାବିପତ୍ର ଦେବୁ, ପଞ୍ଚାୟତ ସ୍ତରକୁ ଯିବ। ଆଗାମୀ ଦିନରେ ଦେଖନ୍ତୁ, 2025 କଂଗ୍ରେସ ହିଁ ଏକମାତ୍ର ସାହା ଭରସା। ବିଜେଡ଼ି ବିଜେପିର ବିକଳ୍ପ ହେଉଛି କଂଗ୍ରେସ। ଏ କଂଗ୍ରେସ ଦଳ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ, ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ ଦଳ ରାଜ୍ୟରେ ପ୍ରତିଷ୍ଠିତ ହେବ, ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିବ। ଇଏ ହେଉଛି ଆଜିର ରାଜ୍ୟପାଳଙ୍କୁ ଦେଇଥିବା ଦାବିପତ୍ରରେ ଆମେ ବିଭିନ୍ନ ସମସ୍ୟା ଉଲ୍ଲେଖ କରିଛୁ। ଯଦି ଏ ବିଜେପି ସରକାର ଏହା ନ କରେ, ତାଙ୍କ ବିରୁଦ୍ଧରେ ସମଗ୍ର ରାଜ୍ୟବ୍ୟାପୀ ଚାଷୀ ଆନ୍ଦୋଳନ ତେଜିବ, ଏଥିରେ ସନ୍ଦେହ ନାହିଁ।
କେବି ସିଂ ଏବଂ ମୋହନ ମାଝୀ କହୁଛନ୍ତି ଯେ ବିକାଶ ଏବଂ ଚାଷୀଙ୍କ ପାଇଁ କେବଳ ବିଜେପି ସରକାର ହିଁ ଅଛି।
ବିଜେପି ସରକାର ହିଁ ଅଛି ଯାହା କହୁଛନ୍ତି ମୁଖ୍ୟମନ୍ତ୍ରୀ ବା କେବି ସିଂଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସିଏ କେବଳ କହୁଛନ୍ତି ଏଇ ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଶିଳ୍ପପତିମାନଙ୍କର ବିକାଶ ପାଇଁ, ଚାଷୀଙ୍କ ପାଇଁ କହୁନାହାନ୍ତି। ଚାଷୀଙ୍କ ପାଇଁ କ'ଣ ଇନପୁଟ୍ ସହାୟତା? ଇନପୁଟ୍ ସହାୟତା ଯେଉଁ 800 ଟଙ୍କା ଚାଷୀ ଏବେ ପାଉଛି, 2100 ଟଙ୍କାରେ ତ ଧାନ ବିକ୍ରି କଲା। ଏଭଳି ସଙ୍ଗୀନ ପରିସ୍ଥିତିରେ ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀ ମହୋଦୟମାନେ ସମସ୍ତେ ସମ୍ବେଦନଶୀଳ ହୁଅନ୍ତୁ, ଚାଷୀଙ୍କ ଦୁର୍ଦିନରେ ପହଞ୍ଚନ୍ତୁ। ପୁଣି ତ କ'ଣ ଲଘୁଚାପ ଜନିତ ବର୍ଷା ପୁଣି 2 ଦିନ ହେବ। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସତ୍ୟବାଦୀ ବ୍ଲକର ଜଣେ ଚାଷୀ ଗତକାଲି ଟଳି ପଡ଼ିଲା କ୍ଷେତରେ। ଏଇଭଳି ପରିସ୍ଥିତିରେ ସରକାର ସେଠି ପହଞ୍ଚନ୍ତୁ। ମୃତ ପରିବାରର କ୍ଷତିଭରଣା ପାଇଁ, ତାର ପରିବାରଙ୍କୁ, ମୃତ ଚାଷୀର ପରିବାରର କ୍ଷତିଭରଣା ପାଇଁ ତାଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ଅନୁକମ୍ପାମୂଳକ ଭାବରେ 10 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଅନ୍ତୁ। ତାହେଲେ ଆମେ ଜାଣିବୁ ପାରିବା ପଣିଆ।